ଯଦି ନିଯୁକ୍ତି ନାହିଁ, କଲେଜ ସବୁ ଖୋଲଛ କାଇଁ? ନୂଆ ନିଯୁକ୍ତି ଆମର ଦାବି, ଏକାଡେମିକ ଷ୍ଟାଇପେଣ୍ଡ ଆମର ଦାବି।
ଦେଶର ସ୍ୱାସ୍ଥ୍ୟ ଆମେ ଠିକ୍ କରିବୁ, ଆମ ଭବିଷ୍ୟତ ସରକାର ସୁଦୃଢ଼ କରନ୍ତୁ, ଇଏ ଦାବି ନେଇ ବା ଭବିଷ୍ୟତକୁ ତାଙ୍କର ବଞ୍ଚାଇବା ପାଇଁ, ସୁଦୃଢ଼ କରିବା ପାଇଁ ଆୟୁଷ ସଂଗଠନ ଗତ 22 ଦିନ ହେଲା କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରୁଛନ୍ତି ଏବଂ ଶେଷରେ 4 ଦିନ ହେଲା ତାଲାବନ୍ଦ ଆନ୍ଦୋଳନ ପରେ ଆଜି ରାଲି ବାହାର କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖକୁ ଆସୁଛନ୍ତି ଦାବିପତ୍ର ଦେବା ପାଇଁ। ଆଜି ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି, କ'ଣ ରହିଛି ଦାବି ଏବଂ କାହିଁକି ଏତେ ଦିନ ହେଲା ପ୍ରୋଟେଷ୍ଟ ଚାଲିଛି, ପ୍ରତିବାଦ ଚାଲିଛି?
ଦେଖନ୍ତୁ, ଏଇ ପ୍ରୋଟେଷ୍ଟଟା ଏଇ 22-23 ଦିନର ନୁହଁ। ଏଇ ପ୍ରୋଟେଷ୍ଟଟା ଆମେ ଦୀର୍ଘ 2-3 ବର୍ଷଠୁ କରୁଛୁ। ସରକାର, ପୂର୍ବ ସରକାର ଥିଲାବେଳେ ବି ଆମେ ପ୍ରୋଟେଷ୍ଟ କରିଥିଲୁ। ସେ ମଧ୍ୟ ଆଶ୍ୱାସନା ଦେଇଥିଲା ଯେ ଆମ ଭବିଷ୍ୟତ ସେ ସଠିକ କରିବେ, କିନ୍ତୁ ସେ କରିଲେନି। ନୂଆ ସରକାର ଆସିକି ଦେଢ଼ ବର୍ଷ ହେଲାଣି, ସେ ବି କରୁନାହାନ୍ତି। ଆମ ଡିମାଣ୍ଡ ବହୁତ ହି ଜେନୁଇନ୍ ଡିମାଣ୍ଡ ଆଜ୍ଞା। ଆମ ପାଇଁ ଦୀର୍ଘ 23 ବର୍ଷ ହେଲାଣି, ଆମ ପାଇଁ ଗୋଟେ ସିଙ୍ଗଲ ପିଜି ସିଟ୍ ନାହିଁ। ତିନିଟା ପିଜି ସିଟ୍ ଅଛି ଖାଲି। ନୂଆ ପୋଷ୍ଟ ବିଲକୁଲ କ୍ରିଏଟ୍ ହେଉନି 23 ବର୍ଷ ହେଲାଣି। ସେଇ ଯେତିକି ପୋଷ୍ଟ ଅଛି, ସେଥିରେ ଭ୍ୟାକେନ୍ସି ହେଲା ଆମେ ଜବ୍ ପାଉଛୁ, ନହେଲେ ଆମ ଭବିଷ୍ୟତ ପୁରା ଅନ୍ଧକାର ଆଜ୍ଞା।
ଯଦି ସରକାର ନ ଶୁଣିବେ, ଏ ଷ୍ଟ୍ରାଇକଟା କଣ୍ଟିନ୍ୟୁ ରହିବ। ଦୀର୍ଘ ବହୁତ ଦିନ ଯାଏ ଆମେ ଷ୍ଟ୍ରାଇକଟା କରିବୁ। ଆଉ ଏ ଖାଲି ଷ୍ଟ୍ରାଇକ୍ ଗୋଟେ କଲେଜ ନୁହଁ, ଦୁଇ କଲେଜ ନୁହଁ, ସାତୋଟି କଲେଜ, ଓଡ଼ିଶାର ସାତୋଟି କଲେଜ ଆୟୁର୍ବେଦିକ ଆଉ ହୋମିଓପାଥି ମିଶିକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆ ପରେ ନହେଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବୁ। ଆ ପରେ ବି ଯଦି କିଛି ଅସୁବିଧା ହେଲା, ଆମେ ରାତିରେ ଷ୍ଟ୍ରାଇକ୍ କରିବୁ। ତାପରେ ଆମେ ଲୋଅର ପିଏମଜି ଯିବୁ, ଜୋରଦାର ଷ୍ଟ୍ରାଇକ୍ ହବ। ଆମେ ଚାହୁଁଛୁ ସରକାରକୁ, ଆମେ ଜେନ୍ୟୁନ୍ ଡିମାଣ୍ଡ ମାଗୁଛୁ। ଆମେ ସରକାରକୁ ଭିକ ମାଗୁନୁ। ଆମର ଯୋଉ ଜେନ୍ୟୁନ୍ ଡିମାଣ୍ଡ, ଆମର ପିଜି ସିଟ୍ ଲାଗି, ଆମର ଷ୍ଟାଇପେଣ୍ଡ ଲାଗି, ଆମର ପିଜି ପୋଷ୍ଟ ଲାଗି, ଯୋଉଟାକି ମାତ୍ର ଓଡ଼ିଶାରେ ମାତ୍ର ତିନୋଟି ଅଛି। ଆମେ ଏତେ ଏତେ ପିଲା ପାସ୍ ଆଉଟ୍ ହଉଛୁ, ମାତ୍ର ତିନିଟି ପିଜି ସିଟ୍ରେ ଆମେ କ'ଣ କରିବୁ? କୁହ, କୁହ ସରକାର, କୁହ।
ଫାଷ୍ଟ ତ ମୁଁ କହିବାକୁ ଚାହିଁବି କି 2023 ମସିହାରେ ବି ଆମେ ଆନ୍ଦୋଳନ କରିଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ। ସରକାର ଆମ ଦାବି ପୂରଣ କରିନଥିଲେ। ଯେତେବେଳେ ନୂଆ ସରକାର ଆସିଲେ, ଆମେ ଭାବିଲୁ ସରକାର ବଦଳିଲେ ଆମ ଭାଗ୍ୟ ବଦଳିବ, ଆମ ସ୍ଥିତି ବଦଳିବ, କିନ୍ତୁ ସେଭଳି କିଛି ହେଲା ନାହିଁ। ଆମର ଦାବି ଯେମିତିକି ରହିଛି, ଆମେ ପ୍ରତ୍ୟେକ ବର୍ଷ 400ରୁ 500 ପିଲା ପାସ୍ ଆଉଟ୍ ହଉଛୁ, ମାତ୍ର ପିଜି ସିଟ୍ ଦେଖିବାକୁ ଗଲେ ଆୟୁର୍ବେଦିକର ମାତ୍ର 33ଟି ପିଜି ସିଟ୍ ଏବଂ ହୋମିଓପାଥି କେସ୍ରେ ମାତ୍ର ତିନୋଟି ପିଜି ସିଟ୍ ଆଭେଲେବୁଲ ଅଛି। ତ ସେଇ କେସ୍ରେ ଆମେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛୁ। ଦ୍ୱିତୀୟ ଜିନିଷଟି ହେଉଛି, ଆମର ବର୍ତ୍ତମାନ ସମୟରେ 399ଟି ରହିଛି ହୋମିଓପାଥିକ ପଦବୀ, homeopathy HMO, homeopathy medical officer ଯୋଉଟା ଆପଣ କହୁଛନ୍ତି, ଏବଂ ଏଏମ୍ଓ ସିଟ୍ ରହିଛି 462ଟି, ଯଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ଆୟୁଷ ସେବା ଯୋଗାଇ ଦେବା ପାଇଁ ଜନସାଧାରଣଙ୍କ ପାଖରେ ଆମେ ଅସମର୍ଥ।
ଉଚ୍ଚଶିକ୍ଷା ପାଇଁ ସିଟ୍ ନାହିଁ, ମାତ୍ର ତିନିଟି ପିଜି ସିଟ୍ ଅଛି ଓଡ଼ିଶାରେ ଏବଂ ଯେଉଁଥିପାଇଁ ଏମାନେ ବାରମ୍ବାର ଦାବି କରି ଆସୁଛନ୍ତି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।